ସମାଜସେବୀ ଝରଣା ଜେନାଙ୍କ ପ୍ରଥମ ଶ୍ରାଦ୍ଧବାର୍ଷିକ ଉତ୍ସବ ଉପଲକ୍ଷେ ବିଭିନ୍ନ ସାମାଜିକ କାର୍ଯ୍ୟକ୍ରମ ଅନୁଷ୍ଠିତ। ବାଲିକୁଦା ବ୍ଲକ ନରଣା ଅଞ୍ଚଳର ବିଶିଷ୍ଟ ସମାଜସେବୀ ଝରଣା ଜେନାଙ୍କ ପ୍ରଥମ ଶ୍ରାଦ୍ଧବାର୍ଷିକ ଉତ୍ସବ ବୈରଖ ସ୍ଥିତ ବାସଭବନରେ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ପରିବର୍ତ୍ତନ ଓଡ଼ିଶା ଶାଖାର ସଭାପତି ସମାଜସେବୀ ସଂଗ୍ରାମ କେଶରୀ ପଟ୍ଟନାୟକ, ହାପି ପଳାଉରୀ, ସମ୍ପାଦିକା ଲିଜାରାଣୀ ସାହୁ ପ୍ରମୁଖ ଯୋଗ ଦେଇଥିଲେ। ଏହି ଉପଲକ୍ଷେ କୋଭିଡ-19 ନୀତି ନିୟମକୁ ଅନୁସରଣ କରି ଶାନ୍ତି ଶୃଙ୍ଖଳାର ସହିତ ସାମାଜିକ ଦୂରତା ଅବଲମ୍ବନ କରି ଶୋକସଭା ଅନୁଷ୍ଠିତ ହେବା ପରେ ବୃକ୍ଷରୋପଣ କାର୍ଯ୍ୟକ୍ରମ, ମାସ୍କ, ସାନିଟାଇଜର ବଣ୍ଟନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଆଖପାଖ ଅଞ୍ଚଳର ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ। ଜଗତସିଂହପୁରରୁ ଜ୍ୟୋତିରଞ୍ଜନ ପରିଡ଼ାଙ୍କ ରିପୋର୍ଟ, ଏରିଆ ଖବର।